ପାଇଁ ତ ବହୁତ ବଢ଼ିଆ ଅଫର୍।
ରେଷ୍ଟୁରାଣ୍ଟରେ କ'ଣ ଅଫର୍ ଦରକାର ତତେ କହିଲେ? ଗୋଟେ ମିଲ୍ ସାଙ୍ଗରେ ଆଉ ଗୋଟେ ଫ୍ରି ନା କ'ଣ? ଆଉ ବୁଝିପାରୁନି ରେଷ୍ଟୁରାଣ୍ଟ କ'ଣ, ମାନେ କ'ଣ ରେଷ୍ଟୁରାଣ୍ଟ ଅଫର୍ ଦରକାର ମାନେ ମୁଁ ବୁଝିପାରୁନି।
ନାଇଁ, ଯଦି କିଛି ଅଫର ଥିବ।
20 30।
ହଁ।
ଅଫରଟା ମୁଁ ଭାଇଙ୍କ ଉପରେ ଛାଡ଼ି ଦେଇଛି, ସେ ଯୋଉ ଭଳିଆ ଅଫର୍ କହିବେ ସେ ଭଳିଆ ଅଫର୍।
ଭାଇ, ଏଥର କୁହନ୍ତୁ।
ଏମିତି ହେଇପାରିବ କିଏ ଗୁଲୁଆଙ୍କ ନାଁ
ଆପଣଙ୍କ ତରଫରୁ ଗୋଟେ ଅଫରଟା ଆଜି ବାହାରିଯାଉ।
ଗୁଲୁଆ ଭାଇ ଗୋଟେ ଅଫର ଡିକ୍ଲେୟାର କରନ୍ତୁ।
ନେବେ?
ଆପଣ ଯେବେ ବି ଆସିବେ ମୋ ନାଁ କହିବେ, ଯାହା ଆପଣଙ୍କର ଖାଇବାର ଅଛି ଖାଇବେ, କେବଳ ମୋ ନାଁ କହିବେ, ପଇସାଟା ଦେଇକି ଯିବେ।
ପଇସା ଦେବୁନି।
ବୁଝିପାରିଲେ?
ସ୍ପେଶାଲ ସ୍ପାଇସି ହବ, ସ୍ପେଶାଲ ସୁଇଟ୍ ହବ, ଏସବୁ ଏକ୍ସଟ୍ରା ଏକ୍ସଟ୍ରା ଜିନିଷଟା ଆଡ୍
ସ୍ପେଶାଲ ଆପଣଙ୍କୁ ବହୁତ ସାରା ଭଲ ପାଇବା ମିଳିବ, ଆଉ କିଛି ସ୍ପେଶାଲ ଆପଣଙ୍କୁ ମିଳିବନି। ଆଉ ଡିଶ୍ ତ ଅଛି, ତା ସାଙ୍ଗରେ ବହୁତ ସାରା ଭଲ ପାଇବା ମିଳିବ, ଯେଉଁଟାକି ଆପଣଙ୍କୁ ମାନେ ଘର ଘର ଫିଲ୍ ହେବ।
ହେଲା। ତ ଆଜି ଅନୁସାରେ ଗୁଲୁଆ ଭାଇ ମୋ ଫେଭରେଟ୍।
ଆରେ ଭାଇ, thank you. Okay ଭାଇ, ଆଜି କଣ ଗୁଲୁଆ ଭାଇ ମାଗଣାରେ ଖାଇକି ଯିବେ ନା ନାଇଁ ପଇସା ଦେଇକି ଯିବେ?
ସେଇଟା ଭାଇଙ୍କ ଉପରେ ଡିପେଣ୍ଡ।
ଆଜି ଦିନଟା ବାକି ଛାଡ଼ିଦେବା।
ଆଜି ଦିନଟା ବାକି ଆଉ।
ଓକେ ଭାଇ, ଏ ଯୋଉ ଲୋକେସନ ରହିଛି ଆଉ ଆହ୍ୱାନର କଣ, ମାନେ କେମିତି ଆହ୍ୱାନ ତିଆରି ହେଇଛି?
ଆହ୍ୱାନ ତିଆରି ହେଇଛି, ଏଇଟା ଆକ୍ଚୁଆଲି ମୋ ମମିଙ୍କ ନାଁ ଥିଲା। ଏଇଟା ଆହ୍ୱାନ ନାଁଟା ମୋ ମମିଙ୍କ ଥିଲା। ତ ଆହ୍ୱାନର ସାଂସ୍କ୍ରିଟ ମିନିଂ ହେଉଛି ମାନେ ଆମେ ଇନଭାଇଟ୍ କରୁଛେ, ମାନେ ହାର୍ଟଫୁଲ୍ ଇନଭାଇଟ୍, ମାନେ ଆମେ ଜଣକୁ ହୃଦୟର ସହିତ ଯାହାକୁ ଆମେ ସ୍ୱାଗତ ଜଣାଉଛେ ସେଟାକୁ ଆହ୍ୱାନ କୁହାଯାଏ। ତ ମୋର ବି ସେଇ ଜିନିଷଟା ହିଁ ମାଇଣ୍ଡରେ ଅଛି ଯେ ଯିଏ ବି ଆସୁଛି ଆସୁ, ତାକୁ ମୁଁ ହୋଲ୍ ହାର୍ଟେଡ଼ଲି welcome କରୁଛି ଆଉ ତାକୁ ହୋଲ୍ ହାର୍ଟେଡ଼ଲି ସର୍ଭିସ୍ ଦେବି up to that satisfaction level.
କ'ଣ ଅଫର ରହିଛି ସବୁ?
ଅଫର୍ ତ ଏବେ ଇନିସିଆଲି ଅଫର୍ ହିଁ ଚାଲିଛି। ମାନେ ଆପଣଙ୍କ କୋଶ୍ଚିନ୍ ଅନୁସାରେ ଆପଣଙ୍କ ଥ୍ରୁରେ ଯିଏ ଆସିବ ତ ତା ପାଇଁ ତ ବହୁତ ବଢ଼ିଆ ଅଫର୍ ହବ।
ମୋ ଭାଇ ରେଷ୍ଟୁରାଣ୍ଟରେ କ'ଣ ଅଫର୍ ଦରକାର ତତେ କହିଲେ? ଗୋଟେ ମିଲ୍ ସାଙ୍ଗରେ ଆଉ ଗୋଟେ ଫ୍ରି ନା କ'ଣ? ଆଉ ବୁଝିପାରୁନି ରେଷ୍ଟୁରାଣ୍ଟ କ'ଣ, ମାନେ କ'ଣ ରେଷ୍ଟୁରାଣ୍ଟ ଅଫର୍ ଦରକାର ମାନେ ମୁଁ ବୁଝିପାରୁନି।
ନାଇଁ, ଯଦି କିଛି ଅଫର ଥିବ।
20 30।
ହଁ।
ଅଫରଟା ମୁଁ ଭାଇଙ୍କ ଉପରେ ଛାଡ଼ି ଦେଇଛି, ସେ ଯୋଉ ଭଳିଆ ଅଫର୍ କହିବେ ସେ ଭଳିଆ ଅଫର୍।
ଭାଇ, ଏଥର କୁହନ୍ତୁ।
ଏମିତି ହେଇପାରିବ କିଏ ଗୁଲୁଆଙ୍କ ନାଁ
ଆପଣଙ୍କ ତରଫରୁ ଗୋଟେ ଅଫରଟା ଆଜି ବାହାରିଯାଉ।
ଗୁଲୁଆ ଭାଇ ଗୋଟେ ଅଫର ଡିକ୍ଲେୟାର କରନ୍ତୁ।
ନେବେ?
ଆପଣ ଯେବେ ବି ଆସିବେ ମୋ ନାଁ କହିବେ, ଯାହା ଆପଣଙ୍କର ଖାଇବାର ଅଛି ଖାଇବେ, କେବଳ ମୋ ନାଁ କହିବେ, ପଇସାଟା ଦେଇକି ଯିବେ।
ପଇସା ଦେବୁନି।
ବୁଝିପାରିଲେ?
ସ୍ପେଶାଲ ସ୍ପାଇସି ହବ, ସ୍ପେଶାଲ ସୁଇଟ୍ ହବ, ଏସବୁ ଏକ୍ସଟ୍ରା ଏକ୍ସଟ୍ରା ଜିନିଷଟା ଆଡ୍।
ସ୍ପେଶାଲ ଆପଣଙ୍କୁ ବହୁତ ସାରା ଭଲ ପାଇବା ମିଳିବ, ଆଉ କିଛି ସ୍ପେଶାଲ ଆପଣଙ୍କୁ ମିଳିବନି। ଆଉ ଡିଶ୍ ତ ଅଛି, ତା ସାଙ୍ଗରେ ବହୁତ ସାରା ଭଲ ପାଇବା ମିଳିବ, ଯେଉଁଟାକି ଆପଣଙ୍କୁ ମାନେ ଘର ଘର ଫିଲ୍ ହେବ। ବାସ୍, ଆଉ କ'ଣ ଅଫର୍ ଦରକାର ଭାଇ? ଆଉ କ'ଣ ଅଫର୍ ଦରକାର?
ନାଇଁ, ଆପଣ ଚାହୁଁନାହାନ୍ତି ଗୋଟେ ଗରିବ ଲୋକ ଜଣେ ଆସି ଅଫର ଟିକେ ପାଉ?
ହଁ।
ମାନେ ଆମେ ଗରିବ ଲୋକଙ୍କ ପାଇଁ ପରିଶ୍ରମ କରି ଅଫର ଟିକେ କାଢୁଛୁ।
ବେ ତୁ ତ ଜମା ଗରିବ ନୁହଁ ମୋ ଭାଇ, ତୁ ବହୁତ ଧନୀ। ଗରିବ ଆଉ ମୋତେ ଲାଗୁନି କେହି ଅଛନ୍ତି ବୋଲି। ଗରିବ ସମସ୍ତେ ବର୍ତ୍ତମାନ ବଦଳିଗଲେଣି, ସମସ୍ତେ ତାଙ୍କ ତାଙ୍କ ୱେରେ ଅଛନ୍ତି। ଆଉ ଠିକ୍ ଅଛି, ମାନେ ସବୁ ଜିନିଷରେ ବି ମାନେ ଗୋଟେ କ'ଣ କ୍ୱାଲିଟି ବି ଦରକାର ନା।
କ୍ୱାଲିଟି ତ ଯାହା।
ତ ଆହ୍ୱାନରେ ଆମେ ଏତିକି ଆହ୍ୱାନ ଦେବୁ, ଆପଣମାନେ ଆସନ୍ତୁ, ଆଉ ଆସିଲେ ଭଲ ଲାଗିବ ଆମକୁ।
ଏ ଗୁଲୁଆ ଭାଇ ଟିକେ ଉଦାସ ଥିଲା ଭଳିଆ ଲାଗୁଛନ୍ତି ଟିକେ।
ମୋତେ କହୁଛୁ? ନାଇଁ, ମୁଁ ଲାଗେ ସେମିତି ଉଦାସ, କିନ୍ତୁ ମୁଁ ପୁରା ବିନ୍ଦାସ।
ଟିକେ ଖାଇନାହାନ୍ତି ବୋଲି ଉଦାସ ଅଛନ୍ତି।
3ଟା ବାଜିଗଲାଣି।
ହଁ, ନାଇଁ ନାଇଁ,
ହଁ, ଠିକ୍ ଠିକ୍।
ଭାଇ, ପେଟ ପୁରା ଗୁଲୁଆକୁ ଖୁଆଇଦେବେ।
ହଁ, ଗୁଲୁଆ ଭାଇ ତ ଆମ ନିଜ ଲୋକ ନା, ତ ପେଟ ପୁରା।
ଡିସକାଉଣ୍ଟ କଥା ଉଠଉଥିଲେ, କହିଲେ ଆପଣଙ୍କ ଥ୍ରୁରୁ କଣ କହୁଥିଲେ?
ହଁ, ଡିସକାଉଣ୍ଟଟା।
ଆଚ୍ଛା, ଡିସକାଉଣ୍ଟ ତ ଡିସକାଉଣ୍ଟ ଭାଇ ଯୋଉଟା କହିବେ ସେ ଅନୁସାରେ, ଯେମିତି କହିଲେ ସେ ମାନେ ନାଁ ନେଇକି ଆସିବେ ସେସବୁ, କିନ୍ତୁ ସେସବୁ ନାହିଁ। ଡିସକାଉଣ୍ଟ ତ ରହିଛି, ଇନିସିଆଲି ବହୁତ ସାରା ଡିସକାଉଣ୍ଟ ରହୁଛି, ମାନେ ଡିଫରେଣ୍ଟ ଡିଫରେଣ୍ଟ ଫୁଡ୍ ଆଇଟମ୍ ଉପରେ ଡିଫରେଣ୍ଟ ଡିଫରେଣ୍ଟ ଡିସକାଉଣ୍ଟ ରହୁଛି। ମିନିମମ୍ 10 ଟୁ ନେଇକି 30%, ଅପ୍ ଟୁ 30% ଯାଏଁ ଡିସକାଉଣ୍ଟ ରହୁଛି।
Okay, online Zomato, Swiggy?
ହଁ, Online Zomato, Swiggy ସବୁ ଅନ୍ ଅଛି। ଜୋମାଟୋ ଆଉ ସ୍ୱିଗି ସବୁ ଅନ୍ ଅଛି। ଯିଏ ବି ଅର୍ଡ଼ର କରିବାର ଅଛି, ମାନେ ଡୋର୍ ଷ୍ଟେପ୍ରେ ଆଭେଲେବଲ୍ ହେଇପାରିବ food.
Okay, thank you.
Thank you.